ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ହୁଏତ କୌଣସି ଖେଳାଳି ସେମାନଙ୍କର ପ୍ରଥମ କିମ୍ବା ଦ୍ୱିତୀୟ ସିଜନରେ ଏତେ ଚର୍ଚ୍ଚା ଏବଂ ପ୍ରଶଂସା ପାଇନାହାନ୍ତି, ଯେତିକି ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ପାଇଛନ୍ତି। ଏହା ଥିଲା ତାଙ୍କର ମାତ୍ର 15 ବର୍ଷ ବୟସରେ। ହେଲେ ବୈଭବଙ୍କ ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ରାଜସ୍ଥାନ ରୟାଲ୍ସ ଫାଇନାଲରେ ପହଞ୍ଚି ପାରିଲା ନାହିଁ, ଯାହା ଦଳର ଅଭିଯାନକୁ ସମାପ୍ତ କରିଦେଲା। ତେବେ ଫଳସ୍ୱରୂପ ପ୍ରଶଂସକଙ୍କୁ ଏବେ ପ୍ରାୟ 10 ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସେ ଶ୍ରୀଲଙ୍କା ଏ ବିପକ୍ଷରେ ଭାରତ ଏର ପ୍ରତିନିଧିତ୍ୱ କରି ପଡ଼ିଆକୁ ଓହ୍ଲାଇବେ। ସେତେବେଳେ ବୈଭବ ପୁଣି ତାଙ୍କ ବ୍ୟାଟ୍ରେ ଏକ ଅନୁଭବ ସୃଷ୍ଟି କରିବେ। ରାଜସ୍ଥାନ ରୟାଲ୍ସର ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ ଏହି ସିଜିନରେ କେବଳ ଆଇପିଏଲ୍ରେ ନୁହେଁ, ସାଧାରଣତଃ ଟି-20 କ୍ରିକେଟରେ ମଧ୍ୟ ଅନେକ ପ୍ରମୁଖ ବ୍ୟାଟିଂ ରେକର୍ଡ ଭାଙ୍ଗିଛନ୍ତି। ବୈଭବ ଆଉ ଆଇପିଏଲ୍ ଫାଇନାଲରେ ତାଙ୍କ ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିପାରିବାର ଦେଖାଯିବ ନାହିଁ। ହେଲେ ଏହି ବ୍ୟାଟ୍ସମ୍ୟାନଙ୍କୁ ପଡ଼ିଆକୁ ଫେରିବା ପାଇଁ ପ୍ରଶଂସକଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ବୈଭବ ଆଗାମୀ ଦିନରେ ଶ୍ରୀଲଙ୍କା ଗସ୍ତ କରିବାକୁ ଯାଉଥିବା ଭାରତ ଏ ଦଳରେ ସ୍ଥାନ ପାଇଛନ୍ତି। ସେଠାରେ ଭାରତ ଏ ଦଳ ଶ୍ରୀଲଙ୍କା ଏ ଏବଂ ଆଫଗାନିସ୍ତାନ ଏ ବିପକ୍ଷରେ ଏକ ତ୍ରିରାଷ୍ଟ୍ରୀୟ ଓଡିଆଇ ସିରିଜରେ ପ୍ରତିଦ୍ୱନ୍ଦିତା କରିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଜୁନ୍ 9ରେ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ ଏହାର ଉଦ୍ଘାଟନୀ ମ୍ୟାଚ୍ ଖେଳିବ। ଏହି ଆଶା ଏବେ ଆହୁରି ତୀବ୍ର ହୋଇଛି। ଏହା ବ୍ୟତୀତ ସେ ନିଜେ ଏକ ସ୍ଥାୟୀ ଛାପ ଛାଡ଼ିବାକୁ ଆଗ୍ରହୀ ହେବେ, କାରଣ ଏଠାରେ ଏକ ଚମତ୍କାର ପ୍ରଦର୍ଶନ ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ବରିଷ୍ଠ ଦଳରେ ଚୟନ ସହିତ ପୁରସ୍କୃତ ହୋଇପାରିବ। ତେବେ ଭାରତ ଏର କାର୍ଯ୍ୟସୂଚୀ ବିଷୟରେ କହିବାକୁ ଗଲେ, ପ୍ରଥମ ମ୍ୟାଚ୍ ଜୁନ୍ 9 ତାରିଖରେ ଶ୍ରୀଲଙ୍କା ଏ ବିପକ୍ଷରେ ରହିଛି। ଦ୍ୱିତୀୟ ମ୍ୟାଚ୍ ଜୁନ୍ 11ରେ ଆଫଗାନିସ୍ତାନ ଏ ବିପକ୍ଷରେ ଖେଳିବ। ଏହାପରେ ସେମାନେ ଜୁନ୍ 15 ତାରିଖରେ ପୁଣି ଥରେ ଶ୍ରୀଲଙ୍କା ଏ ବିପକ୍ଷରେ ମୁକାବିଲା କରିବେ ଏବଂ ଶେଷରେ ଜୁନ୍ 17 ତାରିଖରେ ଆଫଗାନିସ୍ତାନ ଏ ବିପକ୍ଷରେ ମୁକାବିଲା କରିବେ। ତେବେ ମାତ୍ର 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଗତ ସିଜନରେ ଡେବ୍ୟୁ କରିଥିବା ବେଳେ ଏକ ଚମତ୍କାର ଖେଳ ସୃଷ୍ଟି କରିସାରିଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।